ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଅନୁଷ୍ଠିତ ହେଲା ଚଳିତ ବର୍ଷର ଗଞ୍ଜାମ ଓକିଲ ସଂଘ ନିର୍ବାଚନ। 1193 ଜଣ ମତଦାତାଙ୍କ ଦ୍ୱାରା 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଫାଷ୍ଟଗେଟ୍ ଠାରେ ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ। ଏକ ପିକଅପ୍ ଭ୍ୟାନ୍ରୁ 60 କିଲୋ ଗଞ୍ଜେଇ ଜବତ ସହ 4 ଜଣ ଅଭିଯୁକ୍ତଙ୍କୁ ଧରିଲା ବଡ଼ବଜାର ଥାନା ପୋଲିସ। ପାତ୍ରପୁର କେଲୁଆ ରାସ୍ତାରେ ଘଟିଥିବା ଡକାୟତି ମାମଲାରେ ଡି ରାଜେଶ କୁମାର ପାତ୍ର ଗିରଫ। 20,000 ଟଙ୍କା ଜବତ କରିଛି ପୋଲିସ। ଉଦଯାପିତ ହେଲା 13ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଶେଷ ସନ୍ଧ୍ୟାରେ ରାଉରକେଲା କଳାକାରଙ୍କ ଦ୍ୱାରା ନାଟକ ହାଇୱେ କିଳା ମଞ୍ଚସ୍ଥ। ଏବଂ ପୁଣି ବଢ଼ିଲା ବିଦ୍ୟୁତ ଦର, ୟୁନିଟ୍ ପିଛା 30 ପଇସାକୁ ବୃଦ୍ଧି। ଖାଉଟିଙ୍କ ମହଲରେ ଅସନ୍ତୋଷ ପ୍ରକାଶ।